ବାରିପଦା ଟାଉନକୁ ଭଲ ଗୋଟେ ସକ୍ସେସ୍ ହେଇଛି। 27/12କୁ ଗୋଟେ ରିଲାଏବଲ୍ ଇନଫର୍ମେସନ୍ରୁ ଆକ୍ଟ କରିକି ଆମର ଟିମ୍, ବାରିପଦା ଟାଉନର team led by SI Rakesh Kumar Sutar ଗୋଟେ ରେଡ୍ କଲେ। और रेड କଲା ପରେ ସେମାନେ ଦେଖିଲେ କି ସେଠି ଯେଉଁ ବ୍ରାଉନ୍ ସୁଗରର ଛୋଟ ପୁଡ଼ିଆ ସେମାନେ ବିକ୍ରି କରିବା ପାଇଁ ସେମାନେ ବନାଉଛନ୍ତି ସେଠି। ଆଉ ତିନି ଲୋକଙ୍କୁ ସେଠି ଆପ୍ରିହେଣ୍ଡ ହେଲେ, ଅଜୟ ଆଲିଆସ୍ ଅଜିତ ବେହେରା, କବିତା ବେହେରା और ଫୁକୁଲୁ ମୁଖୀ। ସମସ୍ତେ ସୁନାଗଡ଼ିଆର ଲୋକ। ଆଉ ସେମାନେ ଗୋଟେ କ୍ୟାବିନରେ, ସେଠି ପାଖରେ ଗୋଟେ କ୍ୟାବିନରେ ଏ ଜିନିଷଟା ମାନେ ବ୍ରାଉନ ସୁଗାର ପାଇଁ ଛୋଟ ପୁଡ଼ିଆ ସେମାନେ ରେଡ଼ି କରିଥିଲେ, ଯେଉଁ ସେମାନେ ବାରିପଦା ଟାଉନ୍ ଏରିଆରେ ବିକୁଛନ୍ତି। और ଏଇଟା ଜଣା ପଡ଼ିଛି କି ସେମାନେ ଏଇଟା ଜଲେଶ୍ୱରରୁ ସେମାନେ ଏଇଟା ଆଣିକି କରୁଛନ୍ତି ଆଉ ସେମାନେ ହାବିଚୁଆଲ ଅଫେଣ୍ଡର୍ସ ଅଛନ୍ତି ଏ ଡ୍ରଗ୍ ଟ୍ରାଫିକିଂରେ। और ସେମାନଙ୍କ ପାଖରୁ 53 grams of brown sugar, which is approximately 5 lakhs in value, ସେଟା ସିଜ୍ ହେଇଛି। ପାଞ୍ଚଟା ମୋବାଇଲ ଫୋନ୍ସ और 2500 ରୁପିଜ୍ର କ୍ୟାଶ୍, ତାଙ୍କର ଯାହା ପୁଡ଼ିଆ ବନାଇବା ପାଇଁ ପ୍ୟାକିଂ ପେପର୍ସ और ପଲିଥିନ୍, ଏସବୁ ଜିନିଷ ଇଏ ସିଜ୍ ହେଇଛି। ତ ଏଇଟା ଆମର ମୟୂରଭଞ୍ଜ ପୁଲିସ ଡ୍ରଗ୍ ଟ୍ରାଫିକିଂର ଅଗେନ୍ଷ୍ଟରେ ବି ଆମେ ସତର୍କ ରହୁଛୁ और ଆମେ ଆଗକୁ ବି और ବି ମାନେ ଭଲ ଡିଟେକ୍ସନ୍ କରିକି ଯେମିତି ଆମେ ଗୋଟେ ମୟୂରଭଞ୍ଜକୁ କ୍ରାଇମ୍ ଫ୍ରି ହେବା ପାଇଁ और କ୍ରାଇମ୍ ପ୍ରିଭେନ୍ସନ୍ ପାଇଁ ଆମେ ସବୁବେଳେ ସତର୍କ ରହିବୁ।